ସୁନାବେଡ଼ା ପୌର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ବାପା ପ୍ରକାଶ ପାତ୍ର ନାଁରେ ଜଣେ ମହିଳାଙ୍କୁ ଅସଦାଚରଣ କରିବା ସହ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ଲିଲି ପ୍ରଧାନ ଓ ସମାଜସେବୀ ପ୍ରମିଳା ତ୍ରିପାଠୀ ସୁନାବେଡ଼ା ଥାନାରେ ଅଭିଯୋଗ କରିବା ସହିତ ଏସ୍ପିଙ୍କୁ ଦେଖା କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୁଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ତଦନ୍ତକାରୀ ଅଧିକାରୀ ଭାବେ ଡିଏସ୍ପି ସୁମିତ୍ରା ଜେନା, ଏସ୍ଡିପିଓ ମନୋଜ କୁମାର ବେହେରା, ସୁନାବେଡ଼ା ଆଇଆଇସି ଉଲ୍ଲାସ ଚନ୍ଦ୍ର ରାଉତ ଶିଶୁ ମନ୍ଦିର ସ୍କୁଲ ଯାଇ ତଦନ୍ତ କରିବା ସହ ଅଭିଯୋଗ ଦେଇଥିବା ଲିଲି ପ୍ରଧାନ ଏବଂ ରାଜେନ୍ଦ୍ର ପାତ୍ରଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ସୁନାବେଡ଼ା ପୌର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ରଙ୍କ ବାପା ପ୍ରକାଶ ପାତ୍ର ଅଭିଯୋଗକୁ ଖଣ୍ଡନ କରିବା ସହ ଗଣମାଧ୍ୟମ ଆଗରେ ବୟାନ ରଖିଛନ୍ତି ଯେ ଲିଲି ପ୍ରଧାନ ଜାଗା ନେବାକୁ ଏସବୁ ମିଛରେ କହୁଛି। ଘଟଣାର ନିରପେକ୍ଷ ତଦନ୍ତ ହେଲେ ସତ୍ୟ ଘଟଣା ସାମ୍ନାକୁ ଆସିବ ବୋଲି ପ୍ରକାଶ କରିଛନ୍ତି।
ଅଜୟ ପ୍ରଧାନ। ଆଜକୁ ପ୍ରାୟ 10 ବର୍ଷରୁ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କାମ କରୁଅଛି। ଆଉ ମୋର ମିସେସଙ୍କର ଏଇଭଳି ପରିସ୍ଥିତି, ବର୍ତ୍ତମାନ ମୋତେ ନ୍ୟାୟ ଦିଆଯାଉ। ଆଉ ମୁଁ ଆଉ କ'ଣ କହିବି? ମୁଁ ଗୋଟେ ଛୋଟିଆ ଠେଲାଟା ନେଇକିରି 2 ପଇସା ହେଲେ ମୋର ପରିବାର ଚଳାଉଛି। ବର୍ତ୍ତମାନ 8 ମାସ ହେଲା ମୋ ଦରମା ବନ୍ଦ ହେଇଯାଇଛି ଆଉ ମୋତେ ସସ୍ପେଣ୍ଡ କରାଯାଇଛି। ତାପରେ ମୁଁ ଆଉ କ'ଣ କହିବି ଆପଣଙ୍କୁ? ଏତିକି, ମୋତେ ଯେମିତି ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ମିଳୁ।
ଏହା ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁ ଲୋକ ଏଲିଗେସନ୍ ଦେଲା, ସେ ଲୋକଙ୍କର ଚରିତ୍ରହୀନ ଲୋକ, ଜଣେ ଦୁଶ୍ଚରିତ୍ର ଲୋକ। ନହେଲେ ଏଭଳି ମୁଁ ଗୋଟେ 73 ବୟସ୍କ ଲୋକ, ତା ବାପା ସମାନ ଲୋକ, ସିଏ ମୋର ଝିଅ ଭଳି ଥିଲା, ସିଏ ମୋ ଭଳି ଏଭଳି ମିଥ୍ୟା ଅଭିଯୋଗ କରିନଥାନ୍ତା। ତେଣୁ ମୁଁ ଦୁଃଖିତ। ଏଭଳି ମିଥ୍ୟା ଅଭିଯୋଗକୁ ସମାଜରେ କିଏ ମଧ୍ୟ ଗ୍ରହଣ କରିବା ଉଚିତ ନୁହଁ। ଇଏ ପ୍ରକୃତ ତଥ୍ୟ ସେ ଯଦି କିଛି, ସେ ଯାହା ଯାହା ଏଲିଗେସନ୍ ମୋ ଆଣିଛି, ମୋତେ ଯଦି କିଛି ସେ ତଥ୍ୟ ଆଗେ ଦେଉ, କିଛି ତାର ପ୍ରୁଫ୍ ନହେଲେ କୌଣସି ସାକ୍ଷୀ ଦିଅନ୍ତୁ, ଦେଖାନ୍ତୁ। କିଛି ନୁହଁ, ଖାଲି ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛି। ମୁଁ ଏଠି ପ୍ରାୟ 57 ବର୍ଷ ହେଲା ସିମୁଳାରେ ରହୁଛି। ମୋର ଗୋଟିଏ ହେଲେ କୌଣସି ଥାନା, କୋର୍ଟ କଚେରୀରେ ମୋର ଆଜି ପର୍ଯ୍ୟନ୍ତ କୌଣସି ମୋ ନାଁରେ କିଛି ଅଭିଯୋଗ ନାହିଁ କି ମୁଁ କୌଣସି କେସ୍ରେ ଲିପ୍ତ ନାହିଁ। ଆଜି ପ୍ରଥମ କରିକି ମୋ ନାଁରେ ଏତେ ବୟସ ପରେ ଏ ଯେଉଁ ମହିଳା ଜଣକ ମୋତେ କହୁଛି, ଲିଲି ପ୍ରଧାନ, ସିଏ ଉଚିତ, ପ୍ରକୃତରେ ସିଏ ଠିକ୍ ଲୋକ ବୋଲି ବିଶ୍ୱାସ କିଏ କରିବା ଦରକାର ନାହିଁ। ମୁଁ ତାକୁ କେଉଁ ଭାଷାରେ କହିବି? ଯାହା ଯେଉଁ ଭାଷା କହିଲେ ମଧ୍ୟ ଠିକ୍ ହେବନି। ଏଭଳି ଜଣେ ଲୋକକୁ ଶିମୁଳାର ସମସ୍ତ ଲୋକ ଜାଣିଛନ୍ତି ତାକୁ, ସେ କ'ଣ କରେ, ସେ କାହିଁକି ଏଭଳି ହେଉଛି। ତେଣୁ ମୁଁ ଦୁଃଖ କରୁଛି। ଆଉ ଆପଣମାନେ ମଧ୍ୟ ପ୍ରକୃତରେ ସାହି ପଡ଼ିଶା, ସାଙ୍ଗସାଥି ଦୁନିଆ ଅଛନ୍ତି। ସ୍କୁଲରେ ମୋର ପ୍ରାୟ 50 ଜଣ ଷ୍ଟାଫ୍ ଅଛନ୍ତି। ହଜାର ହଜାର ପିଲା ଏଠୁ ପଢ଼ିକି ଗଲେ। ହଜାର ପିଲା, 800, 700, 800 ପିଲା ବର୍ତ୍ତମାନ ଅଛନ୍ତି ଏଠି ସ୍କୁଲରେ। ବହୁତ ବଡ଼ ବଡ଼ ଚାକିରି କରୁଛନ୍ତି ପିଲାମାନେ ପାଠ ପଢ଼ିକିରି। ସେମାନେ ଶୁଣିକି ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ 40-50 ଜଣ ଆମର ସ୍କୁଲରେ ଗୁରୁଜୀ ଗୁରୁମା ଥିଲେ, ସେମାନେ ବି ଚାକିରି ପରେ ସରକାରୀ ଚାକିରି, କିଏ ନାଲକୋରେ, କିଏ ସୁନାବେଡ଼ାରେ, କିଏ ଡିଫେନ୍ସରେ, ବିଭିନ୍ନ କ୍ଷେତ୍ରରେ ଚାକିରି ପାଇଛନ୍ତି। ସେମାନେ ବି ଶୁଣିକି ମର୍ମାହତ ହେଉଛନ୍ତି ଯେ ଏଭଳି ଜଣେ ଆମର ଉଚ୍ଚପଦସ୍ଥ ବ୍ୟକ୍ତି, ଯିଏକି ସିମୁଳାରେ ଆମ ସ୍କୁଲ ପ୍ରତିଷ୍ଠା କରିଥିଲା। ମୁଁ ସିମୁଳା ଶିଶୁ ମନ୍ଦିର ପ୍ରତିଷ୍ଠା କରିଛି। ମୋ ନିଜସ୍ୱ ଜାଗା, ନିଜସ୍ୱ ଘର ବାନ୍ଧିକି ମୁଁ ଦେଇଥିଲି। ଆଜିକି 24 ବର୍ଷ ତଳେ ଦେଇଥିଲି ମୁଁ। ଆଜି ପର୍ଯ୍ୟନ୍ତ ମୁଁ କିଛି ନା କିଛି ଦାୟିତ୍ୱରେ କେବେ କେବେ ରହୁଛି, କେବେ ସଭାପତି ହେଉଛି, କେବେ ସମ୍ପାଦକ ହେଉଛି, କେବେ ଆଡ଼ଭାଇଜର ହେଉଛି। ଆମର ନିୟମ ଅଛି, ଶିଶୁ ମନ୍ଦିରରେ ପରିଚାଳନା ସମିତିରେ 3-4 ବର୍ଷ ଅଧିକ ରହିବା କଥା ନାହିଁ। ମୁଁ ପ୍ରତିବର୍ଷ କିଛି ନା କିଛି ଦାୟିତ୍ୱ ବଦଳାଇକି ମୁଁ ଏଠି କିଛି କାମ କରିବା ପାଇଁ ଆଗ୍ରହ ଅଛି ଆଉ ମୁଁ କାମ କରି ଚାଲିଛି ମଧ୍ୟ। କିନ୍ତୁ ପ୍ରକୃତରେ ସିଏ ଲୋକ ଜଣେ ଏତେ ଖରାପ ଲୋକ ବୋଲି ମୁଁ ଜାଣିନଥିଲି। ସିଏ ଆମ ସ୍କୁଲରେ ଗୋଟିଏ ପିଅନ ଥିଲା, ସିଏ ସ୍କୁଲ ଭିତରେ ରହୁଥିଲେ। ତାକୁ ସିଏ ବାହାଘର କରିବା ସମୟରେ ତାକୁ ସାହାଯ୍ୟ କରିଥିଲି ମୁଁ। ସିଏ ବାହା ହେଲା ପରେ ଉଭୟ ସ୍ୱାମୀ ସ୍ତ୍ରୀ ତାକୁ ଗୋଟିଏ ପଛଆଡ଼େ ଘର ବାନ୍ଧି ଦେଇଥିଲୁ। ସରକାରୀ ଜାଗାରେ ଗୋଟିଏ ଆମେ ଗୋଟେ କ୍ୱାର୍ଟର ମଧ୍ୟ ଦେଇଥିଲୁ। ଆଉ ଜଣେ ଦୁଇ ଜଣ ଲୋକ ସେଠି ରହୁଥିଲେ, ଇଏ ବି ଜଣେ ରହୁଥିଲା। ତା ପାଖରେ କୌଣସି ପ୍ରୁଫ୍, ଭିଡ଼ିଓ, ଟିଭି, ସାକ୍ଷୀ, ସତ କିଛି ଲାଭ ନାହିଁ। ସିଏ କହୁଛି ମୁଁ ଗାଳି କରିଲି, ଗୁଲଜ।
ଆଜ୍ଞା, ଲିଲି ପ୍ରଧାନ ମାନେ ତାଙ୍କର ଅଜୟ ପ୍ରଧାନ ତାଙ୍କ ସ୍ୱାମୀ, ତାଙ୍କର ଘରେ ରହୁଥିଲେ। ଆଜି ମାନେ ତାଙ୍କର ଗୋଟେ ଦୁଇ ପରିବାର ଚେୟାରମ୍ୟାନଙ୍କର ତାଙ୍କର ବାପାଙ୍କର ଆଉ ବାକି ତାଙ୍କର ଷ୍ଟାଫ୍ ଯେତେ ଜଣ ନାଁରେ କେସ୍ ହୋଇଛି, ସେମାନଙ୍କ ନାଁରେ 107 ଗୋଟେ ହେଇଛି। କାହିଁକିନା ଉଭୟ ପାର୍ଟି ମାନେ ପାଟିତୁଣ୍ଡ ଝଗଡ଼ା କରିବେ ନାହିଁ ଯେଉଁ ପର୍ଯ୍ୟନ୍ତ 6 ମାସ ପର୍ଯ୍ୟନ୍ତ। ଏଇଟା ତ ମାନେ ଯାହାହେଲେ ଗୋଟେ ଘରେ ମାନେ ସିଏ ତ ଲିଲି ପ୍ରଧାନ ଯାଇ ଗଣ୍ଡଗୋଳ ଝାମେଲା କରିନଥିଲା, ସେମାନେ ବାରିପଟେ ଯାଇକିରି ଝଗଡ଼ା ଝାମେଲା କରୁଥିଲେ। ଏବେ ସେଥିପାଇଁ ଶାନ୍ତି ଶୃଙ୍ଖଳା ରହିବା ପାଇଁ ମାନେ ତହସିଲ ଅଫିସକୁ ମାନେ 107 ଗୋଟେ ଲେଟର୍ ଆସିକି ପହଞ୍ଚିଛି। କାଲି ପୋଲିସ ଷ୍ଟେସନରୁ ଆଣିକି ଦେଲେ। ଦେଲା ପରେ ଏଇଟା ଗୋଟେ ତାପରେ ଆସିକି ଏଇଟା ବେଲ୍ ହେବେ ଦୁଇ ପାର୍ଟି। ଆଉ କ'ଣ ଏଇଟା ଗୋଟେ 107 ଗଣ୍ଡଗୋଳ ଝାମେଲା ନ କରିବା ପାଇଁ।
ଆଉ ତାକୁ ତ ଝିଅ ମାନେ ଡାଇରେକ୍ଟ ତାକୁ ନ୍ୟାୟ ପାଇଁ ସେ ଲଢ଼ୁଛି। ଆଉ ବର୍ତ୍ତମାନ ଯେତେ ଶୀଘ୍ର ମାନେ ଆମର SDPO ଆଉ ଏସ୍ପିଙ୍କୁ ମଧ୍ୟ ଯାଇ ଜଣେଇଥିଲୁ। ଆଉ ଯେତେ ଶୀଘ୍ର ମାନେ ତାର କାଲି ଆସିଥିଲେ SDPO, ତଦନ୍ତ କଲେ। ତଦନ୍ତ କରିସାରିଲା ପରେ ଆଜି ଏଇଠି ତହସିଲ ଅଫିସ ଗୋଟେ ଲେଟର ଦେଲେ। ଏଇଠି ବେଲ୍ ହେଲେ, ବେଲ୍ ହେଇକିରି ଯାଉଛନ୍ତି। ଉଭୟ ଦୁଇ ପାର୍ଟିକି ମାନେ ପାଟି ତୁଣ୍ଡ ନ କରିବା ପାଇଁ 6 ମାସ ପର୍ଯ୍ୟନ୍ତ ଏଇଟା ଗୋଟେ ସ୍ଥଗିତ କରିକି ରଖିବା ପାଇଁ ବୋଲି ଖାଲି ଦେଇଛନ୍ତି। ପାଟି ତୁଣ୍ଡ ନ କରିବା ପାଇଁ, ବାଡ଼ାବାଡ଼ି ନ କରିବେ। ଏଇ ଲିଲି ପ୍ରଧାନକୁ ଯେଉଁ ଘୋଷାଡ଼ି ବାଡ଼ଉଛନ୍ତି, ସେ ବାଡ଼ାବାଡ଼ି ନ କରିବା ପାଇଁ ବୋଲି, ସେଥିପାଇଁ ବୋଲି 107 ଗୋଟେ ହେଇଛି ଗୋଟେ ଆଜ୍ଞା। ଆଉ କ'ଣ?
ଆଉ ସେ ଜାଗା
ଜାଗା କୁଆଡ଼ୁ ଆସିଲା? ଜାଗା ଉପରେ ନାହିଁ ନା। ଲିଲି ପ୍ରଧାନକୁ ଯେଉଁ ଅତ୍ୟାଚାର, ତାକୁ ଯେଉଁ ବାଡ଼ାବାଡ଼ି, ତାଙ୍କର ଚେୟାରମ୍ୟାନଙ୍କ ବାପା ତାକୁ ଯେଉଁମାନେ ଝିକା ଉଠରା ଟଣାଟଣି କରିଥିଲେ, ସେ ଉପରେ ଚାଲିଛି କେସ୍। ଅନ୍ୟ ଆଡ଼େ ଅନ୍ୟ କେସ୍ ଅନ୍ୟ ଆଡ଼େ କାହିଁ ମୋଡ଼ୁଛନ୍ତି? ଏଇଟା ହେଉଛି ମାନେ ତାର ନ୍ୟାୟ ପାଇଁ ଲଢ଼ୁଛି। ତା ସ୍ୱାମୀ ଆଉ ତାର ସ୍ତ୍ରୀ ଲିଲି ପ୍ରଧାନ, ସେ ଲଢ଼ୁଛି, ମାନେ କେସ୍ ଦେଇଛି କୋଉଥିପାଇଁ?
ହଁ। ନାଇଁ, ମୂଳ ଦେଖା
ମର୍ଯ୍ୟାଦା, ଅସମ୍ମାନ ଯୋଉ ପ୍ରକାର ହଉଛି, ସେ ଉପରେ କେସ୍ ସିଏ ଦେଇଥିଲେ, ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ, ସେଥିପାଇଁ ସେ କେସ୍ ହେଲା, ନହେଲେ କେସ୍ ହେଇପାରିନଥାନ୍ତା।
ସେ ଉପରେ ଦେଇଥିଲେ।
ନ୍ୟାୟ ଦେବା ପାଇଁ ମାନେ ଏସ୍ପିଙ୍କ ପାଖକୁ ଯାଇଥିଲୁ। ଏବେ ଏଇଠି IIC, SDPO ସବୁ କାଲି ଆସି ତଦନ୍ତ କଲେ। ତଦନ୍ତ କରିସାରିଲା ପରେ ସେଇଠି ଏବେ ତହସିଲଦାରଙ୍କ ପାଖରେ 107 ଦୁଇ ପାର୍ଟି ଡାକିଛନ୍ତି। ଦୁଇ ପାର୍ଟି ଭିତରେ ମାନେ ତାଙ୍କର ବେଲ ହେବେ, ସାଇଲେନ୍ସରେ ରହିବେ, ଗଣ୍ଡଗୋଳ ଝାମେଲା ନ କରିବା ପାଇଁ। ଆଉ ଅଛି ଆଜି ଗୋଟେ ଯାହାହେଲେ ଗୋଟେ କ'ଣ ଯାଉଛୁ ଗୋଟେ ଆଜି ଗୋଟେ, ସେଇଟା ତ କହିହେବନି କ'ଣ ଗୋଟେ ସମାଧାନ କରିବା ପାଇଁ ମୁଁ ଆସିଛି ନା। ଆଜି ଗୋଟେ ବସିବୁ କୋଉ ଜାଗାରେ, ଏଇଟା ତାଙ୍କର ବେଲ ହେଇକିରି ଗଲା ପରେ ଯାଇ ବସିବୁ, ମାନେ ଚେୟାରମ୍ୟାନ, ତାଙ୍କ ବାପା, ମୁଁ ଆଉ ସବୁ ବସିକିରି ଗୋଟେ ଯାହାହେଲେ ଗୋଟେ କ'ଣ ଗୋଟେ ସେଟଲମେଣ୍ଟ କରିବୁ। ଆଉ କାହିଁକିନା ଝିଅଟା ଏଇଠି ରହିବ, ଚେୟାରମ୍ୟାନ ସେମାନେ ରାଜନୀତି ତାଙ୍କର ହେଲେ ମଧ୍ୟ ମାନେ ବହୁତ ଫ୍ୟୁଚରରେ ଚେୟାରମ୍ୟାନଙ୍କର ପଡ଼ୁଛି। ଆଉ ତାଙ୍କ ବାପା କ୍ରିୟା କଲେ ବୋଲି ପୁଅ ହେଲେ ମଧ୍ୟ ଭୋଗିବାକୁ ପଡ଼ୁଛି। ଆଉ କ'ଣ, ସେଥିପାଇଁ ଆସୁ ଆଜ୍ଞା, ଡରିବାର ନାହିଁ। ଯୋଉଟା ହବ, ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଅଛି ତା ସାଙ୍ଗରେ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।